20 ଦିନର ଶିଶୁପୁତ୍ରକୁ ଟା-ଙ୍ଗି-ଆରେ ହାଣିଦେଲା ଜନ୍ମକଲା ମା। ପୁଅକୁ କାଖରେ ଧରି କ୍ଷୀର ଖୋଉଥିଲା ମା, କିନ୍ତୁ ମୁଣ୍ଡକୁ କ'ଣ ଆସିଲା କେଜାଣି, ହାତରେ ଟାଙ୍ଗିଆ ଧରି ପୁଅର ବେକକୁ ଟା-ଙ୍ଗି-ଆରେ ଚୋ-ଟ ପକାଇଦେଲା ମା। ଆଉ ମାର ଗୋଟିଏ ଟାଙ୍ଗିଆ ଚୋଟରେ 20 ଦିନ ଶିଶୁପୁତ୍ରର ଗଣ୍ଡି ମୁଣ୍ଡ ଅଲଗା ହୋଇଯାଇଥିଲା। ଆଉ ଖାଦ୍ୟ ନଳୀରୁ ପିଚି ପିଚି ହେଇ ରକ୍ତ ବାହାରିବାକୁ ଲାଗିଲା। ଆଉ ଘରର ଅଗଣା ସାରା ଭାସି ଯାଇଥିଲା ରକ୍ତ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମାକୁ। ଇଏ ହେଉଛି ସେହି ଶିଶୁପୁତ୍ରକୁ ଜନ୍ମ କରିଥିବା ରାକ୍ଷସୀ ମା, ଯିଏକି ମାତ୍ର 20 ଦିନର ଶିଶୁପୁତ୍ରକୁ ଟା-ଙ୍ଗି-ଆରେ ହାଣିଦେଲା। ଛୁଆର ବାପା ଅନ୍ୟ ଏକ ଘରେ ଶୋଇଥିବା ବେଳେ ଆଉ ଏକ ଘରେ ଶିଶୁପୁତ୍ରକୁ ଧରି କ୍ଷୀର ଖୋଉଥିଲା ମା। କିନ୍ତୁ ଛୁଆକୁ କ୍ଷୀର ଖୋଉଥିବା ବେଳେ ମାର ମୁଣ୍ଡକୁ କ'ଣ ପୋକ ଚୋବେଇଲା କେଜାଣି, ହଠାତ୍ ଛୁଆକୁ କାଖରୁ ତଳକୁ ଓହ୍ଲାଇ ଦେଇଥିଲା ଆଉ ଛୋଟ ଛୁଆଟିକୁ ତଳେ ଶୁଆଇ ଦେଇଥିଲା। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଘରେ ରଖାଯାଇଥିବା ଧାରୁଆ ଟାଙ୍ଗିଆକୁ ଧରି ସେ ନିରୀହ ଶିଶୁଟିର ବେକରେ ଗୋଟିଏ ଚୋ-ଟ ପକାଇ ଦେଇଥିଲା ମା। ଆଉ ସେଇ ରାକ୍ଷସୀ ମାର ଗୋଟିଏ ଟାଙ୍ଗିଆ ଚୋଟରେ ମାତ୍ର 20 ଦିନ ହୋଇଥିବା ନବଜାତ ଶିଶୁର ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା। ଆଉ ଛୁଆର କେମିତି ଅବସ୍ଥା ହୋଇଥିଲା ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁନି। ତେବେ କେଉଁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ବିମଳା ପଞ୍ଚାୟତ ନମକାନି ଜୁଆଙ୍ଗ ସାହିରେ ଘଟିଯାଇଛି ଏମିତି ଏକ ଅଭାବନୀୟ ଘଟଣା। ଜଣେ ମାନସିକ ବିକୃତ ମା ନିଜର ଜନ୍ମକଲା 20 ଦିନର ଶିଶୁପୁତ୍ରକୁ ଟା-ଙ୍ଗି-ଆରେ ହାଣି ହତ୍ୟା କରିବା ପରି ଏକ ଭୟାନକ ଅଭିଯୋଗ ସାମ୍ନାକୁ ଆସିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି 20 ଦିନର ଶିଶୁପୁତ୍ରର ଶବକୁ ଜବତ କରିବା ସହିତ ହତ୍ୟାକାରୀ ମା ଲକ୍ଷ୍ମୀ ଜୁଆଙ୍ଗଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନମକାନି ଜୁଆଙ୍ଗ ସାହିର ଗୁରୁ ଜୁଆଙ୍ଗ ଦିନ 11ଟା ବେଳେ ଘର ଭିତରେ ଶୋଇଥିବା ବେଳେ ହଠାତ୍ କଅଁଳ ଛୁଆର ଶବ୍ଦ ଶୁଣି ବାହାରକୁ ଆସି ଦେଖିଥିଲେ। ଆଉ ଦେଖିଲା ବେଳକୁ ନିଜ ଛୁଆକୁ ସ୍ତ୍ରୀ ଲକ୍ଷ୍ମୀ ଜୁଆଙ୍ଗ ଏକ ଟା-ଙ୍ଗି-ଆରେ ହାଣି ହତ୍ୟା କରିଥିଲା। ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜକୁ 4 ବର୍ଷ ତଳେ ଏହି ହତ୍ୟାକାରୀ ମା ଲକ୍ଷ୍ମୀ ତାର ପ୍ରଥମ ସନ୍ତାନ 1 ବର୍ଷର ଝିଅକୁ ପାଣିରେ ବୁଡ଼ାଇ ଜୀବନରୁ ମାରି ଦେଇଥିଲା। ଆଉ ସେ ହତ୍ୟା ଅପରାଧରେ ଜେଲ୍ ମଧ୍ୟ ଯାଇଥିଲା। ହେଲେ ଜେଲ୍ ସିନା ଗଲା, କିନ୍ତୁ ତାର ମାନସିକ ରୋଗର କିଛି ସୁଧାର ଆସିନଥିଲା। ଆଉ ଜେଲ୍ରୁ ଫେରି ପୁଣି 4 ବର୍ଷ ପରେ ତାର ଦ୍ୱିତୀୟ ସନ୍ତାନକୁ ଏମିତି ଟା-ଙ୍ଗି-ଆରେ ହତ୍ୟା କରିଦେଇଛି। ତେବେ ବର୍ତ୍ତମାନ ଲକ୍ଷ୍ମୀ ଜେଲ୍ ଗଲା ପରେ ପୁଣି ଜେଲ୍ରୁ ଫେରି ଆଉ କ'ଣ ଭବିଷ୍ୟତରେ ଅଘଟଣ କରୁଛି, ତାହା କାଲି ଦେଖିବାକୁ ବାକି ରହିଲା। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.